ଦେଖିଥିବେ 10ରୁ ଉର୍ଦ୍ଧ୍ୱ ସରପଞ୍ଚ, ଆପଣ ଗ୍ରାଉଣ୍ଡ ଜିରୋକୁ ଯେଉଁମାନେ ଯାଇଥିଲେ ସାମ୍ବାଦିକ ଭାଇମାନେ ଦେଖିଥିବେ, 10ରୁ ଉର୍ଦ୍ଧ୍ୱ ସରପଞ୍ଚ, ଶହ ଶହ ବିଜେପି କର୍ମୀ ପ୍ରଥମ ଥର ପାଇଁ, ଏବଂ କଂଗ୍ରେସର ବି ଅନେକ ମାନେ ବ୍ଲକ ପ୍ରେସିଡେଣ୍ଟ ଧରିକିରି ପୂର୍ବତନ ଚେୟାରମ୍ୟାନ୍ ମାନେ ଆମର ସାଙ୍ଗେ ମିଶିଥିଲେ ସିଧାସଳଖ ସେଠି। ଏଠି କୌଣସି ଡିଲ୍ ହେଇନାହିଁ, ଯେଉଁଟାକି ଅବାନ୍ତର ସେ ଇଏ ମାନେ କରୁଛନ୍ତି। ଏବଂ ମାନେ ଭାରତୀୟ ଜନତା ପାର୍ଟି 20 ବର୍ଷ ଭିତରେ ମୁଁ ଦେଖୁଛି, 22 ବର୍ଷ ବିଜୁ ଜନତା ଦଳ ରହିକିରି ଏତେ ନୀଚ ସ୍ତରକୁ କେବେ ଯାଇନଥିଲା, ଯେଉଁଟାକୁ ମାନେ ଯେଉଁଥିପାଇଁ କି ତାର ମାନେ ପର୍ସନାଲ ଯେଉଁ କଲେ ଲୋକ ତାଙ୍କୁ ଇଏ କଲେ, ରେଲୱେ ପାଇଁ ଯେଉଁ ମିଛ କହିଲେ, ବୀମା ପାଇଁ ମିଛ କହିଲେ, ସବୁ ମିଛ। ସେଠି ଲୋକ ଏକବିଂଶ ଶତାବ୍ଦୀ ହେଲାଣି ଆଜ୍ଞା, ଲୋକ ଆଉ ଭକୁଆ ନାହାନ୍ତି କି ଅଶିକ୍ଷିତ ନାହାନ୍ତି, ଲୋକ ସେଟା ଗ୍ରହଣ କଲେନି ତାଙ୍କର ନେଗେଟିଭ୍ ପ୍ରଚାରଟାକୁ। ଭିତ୍ତିଭୂମି ତ ପଡ଼ି ସାରିଛି 24 ପାଇଁ, ଦେଖୁଛନ୍ତି ସବୁ ଆପଣ। ମାନେ ସେଟା ବିଜୁ ଜନତା ଏକ ନମ୍ବର ନିର୍ବାଚନ ମଣ୍ଡଳୀ ପଦମପୁର, ସେଠୁ ବିଜୁ ଜନତା ଦଳ ବିଜୟବାନା ଉଡ଼ିଛି। 24 ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ ମାନେ ମନ ସ୍ଥିର କରିସାରିଲେଣି ଯେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ସିଟ୍ରେ ବସେଇବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମାନେ ଆମର ଯେଉଁ ଅଛି ଆଗାମୀ 2024 ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି। ସେ ଯାହାର ଲୋକପ୍ରିୟତା, ମୁଁ ବି କହୁଛି, ଯାହାର ଲୋକପ୍ରିୟତା ଅଧିକ ଅଛି ଏବଂ ତାକୁ ଟିକେଟ୍ ଦେଇକିରି ମାନେ ଆମର ସଂଖ୍ୟା କେମିତି ଅଧିକ ହେବ, ସେଇ ହିସାବରେ ସେ ରଣନୀତି ପ୍ରସ୍ତୁତ କରୁଛନ୍ତି।
ଲୋକପ୍ରିୟତା କେବଳ ଗୋଟିଏ ଆଧାର ରହିବ କି ଟିକେଟ୍ ଦେବା?
ନାଇଁ, ଲୋକପ୍ରିୟତା ନିଶ୍ଚିତ ହିସାବରେ ଲୋକପ୍ରିୟତା ଦେଖିକିରି ଆପଣଙ୍କୁ ଟିକେଟ୍ ଦିଆଯାଏ। ଏବଂ କେଉଁଠି କିଛି ଭୁଲଚୁକ ହେଉଛି 15-20%, ଯେଉଁଥିପାଇଁ ଆମେ କିଛି ୟୁଜ୍ କରୁଛୁ ସେ ଯେଉଁଟାକି ଏ ନିର୍ବାଚନରେ ଆହୁରି ଟିକେ ଗମ୍ଭୀର ହେଇକିରି ସବୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ନେଇକିରି ଟିକେଟଟା ଦିଆହେବ ଆଜ୍ଞା। ସେ ନିଜେ ଜାଣିଥିବେ, ସେ ନିଜେ ସେ ଜାଣିଥିବେ, ବୁଝିଲେ କି? ଆମେ କାହିଁକି ମ୍ୟାନେଜ୍ କରିବୁ ଆଜ୍ଞା? 2009ରୁ ଆପଣ ଦେଖିଥିବେ ଆଲାଏନ୍ସ ଭାଙ୍ଗିଲା, 2009 ପର୍ଯ୍ୟନ୍ତ ସେମାନେ ଥିଲେ ଆମର ସାଙ୍ଗରେ, ଅନେକ ମନ୍ତ୍ରୀ ବି ଥିଲେ। 22 ବର୍ଷ ଶାସନର ହିସାବ ମାଗନ୍ତି, 9 ପର୍ଯ୍ୟନ୍ତ ସେମାନେ ଥିବେ, ଅନେକ ମନ୍ତ୍ରୀ ଥିଲେ, ତାଙ୍କର ସେ ବିଭାଗରେ କ'ଣ କ'ଣ କରିଛନ୍ତି ସେମାନେ ସେ ଉତ୍ତର ଦେଉନାହାନ୍ତି।
ବିଜେପିକୁ ଆପଣ ମ୍ୟାନେଜ କରିବା ପାଇଁ ଚେଷ୍ଟା କରୁଛନ୍ତି?
ନା, ଆମେ କାହିଁକି ମ୍ୟାନେଜ୍ କରିବୁ? ବିଜୁ ଜନତା ଦଳର ଏଠି ଶକ୍ତି, ସମର୍ଥନ, ସହଯୋଗ ଲୋକଙ୍କର ଅଛି, ଆଶୀର୍ବାଦ ଅଛି ଏବଂ ସେଇଥିରେ ବିଜୁ ଜନତା ଦଳ ଜିତୁଛି। ବିଜେପି କାହିଁକି ମ୍ୟାନେଜ୍ କରିବି ସେଥିରେ ମୁଁ କହିପାରିବିନି ଆଜ୍ଞା। ଆମେ ଯାହା ଅନୁଭବ କରୁଛୁ, ଆପଣ ଦେଖିଥିବେ ହିମାଚଳ ପ୍ରଦେଶରେ କଂଗ୍ରେସ ଜିତିଲା ବିଜେପି ସିଟ୍ରେ, ତାରପରେ ଅଛି ଆପଣ ଛତିଶଗଡ଼, ରାଜସ୍ଥାନ ଅଛି ଯେଉଁଠି କଂଗ୍ରେସର ଅଛି, ଆପଣ ଅଛି ମଧ୍ୟପ୍ରଦେଶ ଯେଉଁଠି କଂଗ୍ରେସ ଜିତିଥିଲା, ସେମାନେ ଭାଙ୍ଗିକିରି ପଇସା ଖର୍ଚ୍ଚା କରିକିରି ମ୍ୟାନେଜ୍ କରିକିରି ମାନେ କଂଗ୍ରେସ ସରକାର ସେଠି ଆମର ବିଜେପି ସରକାର ଗଢ଼ିଛି। ତାରପରେ ଝାଡ଼ଖଣ୍ଡ ଅଛି ଯେଉଁଠିରେ କୌଣସି ଜାଗାରେ ସରକାର ନାହିଁ। ଗଲା ଥର ବି ଆଜ୍ଞା ଆମର ଆକଳନ ହିସାବରେ ମୋଦିଙ୍କର ଗ୍ରାଫ ବହୁତ ତଳକୁ ଥିଲା 2019ରେ। ପୁଲୱାମା ପାଇଁ ଗୋଟେ ସାରା ଦେଶରେ ସିମ୍ପେଥି କ୍ରିଏଟ୍ ହେଲା ଆଉ ଭାରତୀୟ ଜନତା ପାର୍ଟିକୁ ଆସିଲା। ସେ ସିମ୍ପେଥି ଏବେ ନାହିଁ। ଆଗୁଆ ନିର୍ବାଚନ ଯଦି କେନ୍ଦ୍ର ସରକାର ଭାଙ୍ଗିବ ବୋଲେ ନବୀନ ପଟ୍ଟନାୟକ ବିଚାର କରିପାରନ୍ତି। କେନ୍ଦ୍ର ସରକାର ସେମାନେ ଚାହୁଁଛନ୍ତି ଯେ ଆମେ ଭାଙ୍ଗିଦେବୁ, ମାନେ ଥରରେ କଲେ ମାନେ ଗୋଟେ ତାର ଫାଇଦା ନେବେ। ଏଇଟା ଯଦି 5ଟା ଷ୍ଟେଟ୍ରେ ହାରିବାର ସମ୍ଭାବନା ଅଛି ତାଙ୍କର, ସେଟା ହାରିଲେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ ବୋଲିକି ସାରା ଭାରତରେ ସେମାନେ ନିଜେ ଚିନ୍ତା କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଭାଙ୍ଗିଦେବେ, ତାର ତାଙ୍କର ବିଜେପି ସରକାର ଭାଙ୍ଗିଦେଲେ ତାମାନେ ଆମର ଯେମିତି 2004ରେ ଆମର ତ ଅଲଗା ନିର୍ବାଚନ ହେଉଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ମାନେ ବର୍ଷେ ଆଗରୁ ଇଏ କରିଥିଲେ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନେ କ'ଣ ବିଚାର କରି ସେ ଅଲଗା କଥା। ଭାଙ୍ଗିବା ପାଇଁ ବିଜେପି ରେଡ଼ି ହେଉ।
ବିଜେପି ପ୍ଲାନ୍ କରୁଛି ଆଗୁଆ।
ବିଜେପି ପ୍ଲାନ୍ କରୁଛି ଆଗୁଆ ନିର୍ବାଚନ ପାଇଁ, କେଉଁଥିପାଇଁ କି 5ଟା ଷ୍ଟେଟ୍ରେ ହାରିବା ଉପରେ ତାର ସମ୍ଭାବନା ଦିଶୁଛି। ସେ ଆକଳନ ତାଙ୍କର କରୁଛନ୍ତି, ଏଠି ନିର୍ବାଚନ ସେମାନେ କରିବା ପାଇଁ ଚାହୁଁଛନ୍ତି, ଆମେ କରିବା ପାଇଁ ଆମେ ଲୋକ ଆଜ୍ଞା 5 ବର୍ଷ ପାଇଁ ଭୋଟ ଦେଇଛନ୍ତି, ଆମେ କାହିଁ କରିବୁ? ସେ ଭାଙ୍ଗିଲେ କ'ଣ ବିଚାର ନବୀନ ପଟ୍ଟନାୟକ କରିବେ।